ଦେଖା କରି କେମିତି କହିଲୁ? ତେଣୁ ଆସନ୍ତା ସଣ୍ଡେରେ ମୁଁ ନିଶ୍ଚୟ ଆସି ପହଞ୍ଚିବି।
ସପ୍ତାହେ କହି ଯାଇଥିଲୁ ଯେ ପୁରା ବର୍ଷେ ପରେ ଦେଖା ଦଉଛୁ, ତା ପୁଣି ଅଚାନକ ଟ୍ରାଫିକ ପୋଷ୍ଟ। ଶୁଣ, ତୁ ଏଠି ଛିଡ଼ା ହ, ମୁଁ ଜୁଲିକୁ ଡାକି ଦଉଛି, ତୁ ଟିକେ ତାକୁ ଦେଖିଦେଇ ଚାଲିଯିବୁ। ଜୁଲି, ଜୁଲି, ଆରେ ଦେଖିବୁ ଆସ, କିଏ ଆସିଛି।
ତୋ ଜିଦ୍ ପାଖରେ ସବୁବେଳେ ହାରିବାକୁ ପଡୁଛି।
ମତେ ଡାକିଲୁ ଯେ?
ହଁ, ଆରେ ଦେଖିବୁ ଆସ, ମୁଁ ତମକୁ ସବୁବେଳେ ଯାହା କଥା କୁହେ, ମାନେ ମୋ ବେଷ୍ଟ ଫ୍ରେଣ୍ଡ ପାର୍ଥ ଆସିଛି। ପାର୍ଥ, ଇଏ ହଉଛି ମୋ ସ୍ତ୍ରୀ ଜୁଲି।
ଯଦି କେବେ ଅଜଣାରେ ଭୁଲ ଦିଏ ହେଇଯାଏ, ଭୁଲ ବୁଝିବୁରେ।
ତୁ ସାରିଛୁ ଜୁଲି।
ତାମାନେ ତୁ କଣ ମୋ ସ୍ତ୍ରୀକୁ ଆଗରୁ ଚିହ୍ନିଛୁ ନା କଣ?
ଆରେ ନାଇଁ, ଜୁଲି ବୋଲି ମୋର ଜଣେ ଝିଅ ସାଙ୍ଗ ଥିଲା ତ ମୁଁ ଭାବିଲି।
ଭାବିଲୁ? ଆରେ ପାର୍ଥ ନାଁରେ ତ ଦୁନିଆରେ ଅନେକ ଲୋକ ଅଛନ୍ତି, ସମସ୍ତେ କଣ ତୋ ପରି? ଆଚ୍ଛା, ତୁ କଣ ନେବୁ କହିଲୁ, କୋଲ୍ଡ ଡ୍ରିଙ୍କସ୍ ନା କଫି?
ନାଇଁ ରେ ସାଙ୍ଗ, ମୋର କିଛି ବି ଦରକାର ନାହିଁ। ତୋ ସ୍ତ୍ରୀ ଜୁଲିକୁ ଦେଖିଲା ପରେ ମୋ ପେଟ ପୁରିଗଲା।
ତୁ ଟିକେ ଜୁଲି ସହିତ କଥା ହଉଥା, ମୁଁ ଫ୍ରେଶ ହେଇ ଆସେ, ତତେ ନେଇ ବସ୍ ଷ୍ଟପରେ ଛାଡ଼ିଦେବି। ଆସୁଛି ହେଲା।
ସଜ ଫୁଟ ଫୁଲ ମହକରେ ସାଥୀ ତୁ ହିଁ ତୁ।
ତମେ ତାହେଲେ ଖୋଜି ଖୋଜି ମୋ ଠିକଣାରେ ପହଞ୍ଚିଗଲ ନା?
ଏ ନା, ତମ ସ୍ୱାମୀ ମତେ ଟ୍ରାଫିକ ପୋଷ୍ଟଠୁ ଜୋର କରି ନେଇ ଆସିଲା। ତମ ତା ସ୍ତ୍ରୀ ବୋଲି କେବେ ବି ଏଠିକି ଆସିନଥାନ୍ତି।
ଜାଣି ସାରିଲଣି ଯେତେବେଳେ, ଏଠୁ ଚାଲି ଯାଉନ କଣ ପାଇଁ?
ପ୍ରଥମ ପ୍ରେମକୁ କିଏ କଣ ଭୁଲିପାରେ? ଆରେ ଭାବିଥିଲି ତମ ଅପାର ବାହାଘର ସରିଲା ପରେ ଆମ ବାହାଘର ହବ ବୋଲି, ହେଲେ ଜାଣିନଥିଲି ପ୍ରେମର ଶେଷ ଧାଡ଼ିଟା ଧୋକାରେ ଶେଷ ହୁଏ ବୋଲି।
କିଏ କାହାକୁ କଣ ଧୋକା ଦେଇପାରେ?
ହଁ, ତମେ ଦେଇପାର। ତମ ଅପାର ବାହାଘର ଦିନଠୁ ତମେ ଫୋନଟାକୁ ସୁଇଚ୍ ଅଫ୍ କରିଦେଲ, ଜାଣିଶୁଣି ମୋ ସହିତ ସବୁ ସମ୍ପର୍କ କାଟିଦେଲ।
ଭଗବାନ ବୋଧେ ଚାହୁଁନଥିଲେ ଆମେ ସ୍ୱାମୀ ସ୍ତ୍ରୀ ହେଇ ସଂସାର କରନ୍ତୁ, ସେଇଥିପାଇଁ ଆମ ପ୍ରେମ କାହାଣୀ ଅଧାରେ ରହିଗଲା।
ଭଗବାନଙ୍କ ନାଁ ନେଇ ମତେ ବିଶ୍ୱାସ କରିବନି ଜୁଲି। ତମ ନିଜ ହାତରେ ଆମ ପ୍ରେମର ଫୁଲରେ ସହର ନିଆଁ ଲଗେଇ ଦେଇଛ। ଚନ୍ଦନ ଦାସ ପରି ଗୋଟେ ଡକ୍ଟରକୁ ପାଇ ତମେ ମତେ ଭୁଲି ଯାଇଛ।
ତମକୁ ଭୁଲିବା ପାଇଁ ମତେ ସମୟ ବାଧ୍ୟ କରିଛି।
ତମେ ମତେ କହୁଛ, ହଁ? ଗୋଟେ ସମୟରେ ତୁମ ମୋ ବିନା ବଞ୍ଚି ପାରୁନଥିଲ। ମନ୍ଦିର ବେଢ଼ାରେ ଠାକୁରଙ୍କୁ ସାକ୍ଷୀ ରଖି ମୋ ନାଁରେ ସିନ୍ଦୁର ପିନ୍ଧୁଥିଲ। ଆଉ ଗୋଟେ ଥର ମୋ ସହିତ ଫୋନରେ କଥା ନହେଲେ ତମେ ବ୍ୟସ୍ତ ହୋଇ କହୁଥିଲ, "ହେ ପାର୍ଥ, ତମ ସହିତ କଥା ନହେଲେ ମୁଁ ରହିପାରିବିନି।" ମତେ ଏତେ ଭଲ ପାଉଥିବା ଝିଅଟି କିଛି ନ ଜଣେଇ ଆଉ କାହାକୁ ବାହା ହେଇ ସଂସାର କରିବ, ଏଇଟା କଣ ସମୟର ଦୋଷ?
ତମେ ମୋ ହୃଦୟରେ ଥିଲ ସତ, ହେଲେ ପାର୍ଥ ମୋ ଭାଗ୍ୟରେ ଅଛନ୍ତି। ଏ ପଛ କଥାକୁ ମନ ନ ରଖିଲେ ଭଲ।
ଏ ଦୁନିଆରେ ସବୁ ଝିଅମାନେ ସଂସାର କଲା ପରେ ପୁରୁଣା ଦିନ ଗୁଡାକ ଭୁଲି ଯାଆନ୍ତି, ଆଉ ନୂଆ ପ୍ରେମିକକୁ ପାଖରେ ପାଇଲା ପରେ ପୁରୁଣା ନାଁଟାକୁ ନିଜ ହାତରେ ଲିଭେଇ ଦିଅନ୍ତି। କିନ୍ତୁ ତମର ଦେଖିଛି ଯେ ମୁଁ ସବୁ ଚେଷ୍ଟା କରି ତମକୁ ଭୁଲି ପାରୁନି। ଆଉ ନିଜକୁ ବୁଝେଇଲା ପରେ ବି ତମକୁ କାହିଁ ହଜେଇ ପାରୁନି। ମୋ ସବୁ ସାଙ୍ଗମାନେ କହୁଥିଲେ, ଏ ଝିଅମାନଙ୍କୁ ବିଶ୍ୱାସ କଲେ ତମେ ସାରା ଜୀବନ କାନ୍ଦିବ। ହେଲେ ମୁଁ ବିଶ୍ୱାସ କରୁନଥିଲି, କାରଣ ଭାବି ନେଇଥିଲି ମୋ ଜୁଲି ସବୁ ଝିଅଙ୍କ ପରି ନୁହେଁ।
ତମ ଜୁଲି ତ ବାହା ହେଇସାରି, ତମେ ବି ସେଇଆ କର, ଆଉ କୋଉ ଝିଅ ସହିତ ସୁଖରେ ସଂସାର କର।
ଆରେ ସମସ୍ତେ ଯଦି ସମସ୍ତଙ୍କୁ ଏତେ ସହଜରେ ଭୁଲି ଯାଇଥାନ୍ତେ, ତାହେଲେ ପ୍ରେମିକାକୁ ଭୁଲିବା ପାଇଁ ଟ୍ରେନ ଲାଇନ କି ବିଷ ବୋତଲ ଆବଶ୍ୟକ ନଥାନ୍ତା।
ତାମାନେ ତମେ
ପ୍ରତାରିତ ହେଲା ପରେ ମୁଁ କିନ୍ତୁ ସେ ବାଟକୁ ବାଛିବିନି। ତମକୁ ନ ପାଇବାର ଦୁଃଖରେ ସାରା ଜୀବନ, ସାରା ଜୀବନରେ ଆଖିରୁ ଲୁହ ଝରଉଥିବି।
ଆଉ ନିଜ ମନକୁ ବୁଝେଇ କହୁଥିବି, ଏ ଜୁଲି ମୋ ସାଙ୍ଗର ଭାଗ୍ୟରେ ଥାଇପାରେ, ହେଲେ ସେ ମୋ ହୃଦୟରେ ଅଛି।
ଦୁଇଟି ହୃଦୟ ଏକ ହେଲେ ତାକୁ ପ୍ରେମ କୁହାଯାଏ।
ମାନେ?
ହଁ ଜୁଲି।
ଜାଣିଲା ପରେ ମୁଁ ଏମିତି ରହିଯିବାକୁ ନିଷ୍ପତ୍ତି ନେଇଛି।
ଆରେ ସାଙ୍ଗ, ତୁ ଏକଥା କହୁଥିଲୁ? ଆରେ, ଦିନ ପରା ତୁ କହୁଥିଲୁ, ତୋ ବାହାଘରର ସବୁ ଦାୟିତ୍ୱ ମୁଁ ନେବି ଆଉ ତୋ ପ୍ରସେସନରେ ପେଟେ ମାଲ ପିଇ ନାଚିବି।
ହଁ, ମୁଁ କହିଥିଲି, ହେଲେ ସେ ସମୟ ବଦଳି ଯାଇଛି ରେ ସାଙ୍ଗ। ମଣିଷର ସବୁ ଇଚ୍ଛା ଗୁଡ଼ାକ ଫୁଲଫିଲ୍ ହୁଏନି ବୋଲି ସେତେବେଳେ ମୁଁ ଜାଣିନଥିଲି। ମୁଁ ଆସୁଛି ରେ ସାଙ୍ଗ। ତୋ ବାହାଘର ସିନା ଆସିପାରିଲିନି, ହେଲେ ତୋ ମ୍ୟାରେଜର ଫାର୍ଷ୍ଟ ଆନିଭର୍ସରୀ କି ମୁଁ ନିଶ୍ଚୟ ଫୁଲତୋଡ଼ା ଧରି ଆସିବି ଆଉ ସବୁବେଳେ ଠାକୁରଙ୍କୁ ଡାକି କହୁଥିବି, ମୋ ସାଙ୍ଗର ଦାମ୍ପତ୍ୟ ଜୀବନ ସୁଖମୟ ହଉ। ମୁଁ ଆସୁଛି ରେ ସାଙ୍ଗ।
ତୁ ଏବେ ଯିବୁ କୁଆଡ଼େ?
ବାଟ ତ ଜାଣେ ନା ପାଦ କୁଆଡ଼େ ନବ, ଚାଲୁଥିବି ସେତେ ଦିନ, ଯେତେ ଦିନ ଯାଏ ଦେହରେ ଜୀବନ ଥିବ। ମୁଁ ଆସୁଛି ସାଙ୍ଗ, ମୁଁ ଆସୁଛି।
ପାର୍ଥ, ତମେ?
କଣ, ମୋ ଦେହ ଠିକ ଅଛି?
ବାପା ଡକ୍ଟର ସହିତ କଥା ହଉଛନ୍ତି, ସେ ଏବେ କ୍ରିଟିକାଲ ଷ୍ଟେଜରେ। ଅତୀତରେ ମୁଁ ତମକୁ ଭଲ ପାଉଥିଲି, ହେଲେ ତମେ ମୋ ସ୍ୱାମୀଙ୍କର ବନ୍ଧୁ ହେଲା ପରେ ସେସବୁ ମୁଁ ସବୁ ସମ୍ପୂର୍ଣ୍ଣ ଭାବେ ଭୁଲି ସାରିଛି। ତମେ ଖାଲି ଠାକୁରଙ୍କୁ ଡାକ।
ହଜାର ହଜାର ପେସେଣ୍ଟକୁ ନୂଆ ଜୀବନ ଦେଇଥିବା ମୋ ସାଙ୍ଗ ଡକ୍ଟର ସ୍ପନ୍ଦନ ଦାସ କେବେ ବି ତା ଜୀବନ ଯୁଦ୍ଧରେ ହାରିବନି। ସେ ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ।